ଦୀର୍ଘ 6 ବର୍ଷ ହେଲା ମୋ ଭଉଣୀର ଅର୍ଶ ମଳକଣ୍ଟକ ହେଇଥିଲା। ବିଭିନ୍ନ ପ୍ରକାର ମେଡ଼ିକାଲ, ସବୁ ପ୍ରକାର ମେଡ଼ିସିନ ଟ୍ରିଟମେଣ୍ଟ କଲି, କିଛି ଭଲ ହେଲାନି। ଆଉ ମୋର 3-4 ଜଣ ବନ୍ଧୁ ମୋତେ ଫୋନ୍ କରି କହିଲେ କି ହୋଟେଲ ପୁରୀ ନାୟକ ପ୍ଲାଜାରେ ଆଉ ଗୋଟେ ଇଞ୍ଜେକ୍ସନରେ ପୁରା ଭଲ ହେଇଯାଉଛି। ସେ ସମ୍ପୂର୍ଣ୍ଣ ମାନେ ଟ୍ରିଟମେଣ୍ଟ କଲେ, ଏବେ ପୁରା ସୁସ୍ଥ ଅଛନ୍ତି।
ଶୁଣିଲେ ତ, ଏ ହେଉଛନ୍ତି ଚିକିତ୍ସାରେ ଉପକୃତ ହୋଇଥିବା ଜଣେ ବ୍ୟକ୍ତିଙ୍କ ବୟାନ। ଗୋଟିଏ ଇଞ୍ଜେକ୍ସନ କିପରି ଅର୍ଶ ଓ ମଳକଣ୍ଟକରୁ ମୁକ୍ତି ଦେଲା ତାହାକୁ ବୁଝାଇ କହିଲେ। ଅର୍ଶ ଓ ମଳକଣ୍ଟକ ଯୋଗୁଁ ରୋଗୀ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ସ୍ଥାନକୁ ଯାଇ ଚିକିତ୍ସା କରି ମଧ୍ୟ ବିଫଳ ହେଉଛନ୍ତି। ତେବେ ପୁରୀର ସକ୍ସେସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏଥିପାଇଁ ଦୁଇଦିନିଆ ଚିକିତ୍ସା ଶିବିର ଆୟୋଜିତ ହୋଇଛି। ଚିକିତ୍ସା ଶିବିରକୁ ଆସୁଥିବା ଅର୍ଶ ଓ ମଳକଣ୍ଟକ ରୋଗରେ ପୀଡ଼ିତ ରୋଗୀ ଉପଶମ ପାଉଛନ୍ତି। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ରୋଗୀମାନେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି।
ଦୀର୍ଘ 6 ବର୍ଷ ହେଲା ମୋ ଭଉଣୀର ଅର୍ଶ ମଳକଣ୍ଟକ ହେଇଥିଲା। ବିଭିନ୍ନ ପ୍ରକାର ମେଡ଼ିକାଲ, ସବୁ ପ୍ରକାର ମେଡ଼ିସିନ ଟ୍ରିଟମେଣ୍ଟ କଲି, କିଛି ଭଲ ହେଲାନି। ଆଉ ମୋର 3-4 ଜଣ ବନ୍ଧୁ ମୋତେ ଫୋନ୍ କରି କହିଲେ କି ହୋଟେଲ ପୁରୀ ନାୟକ ପ୍ଲାଜାରେ ଆଉ ଗୋଟେ ଇଞ୍ଜେକ୍ସନରେ ପୁରା ଭଲ ହେଇଯାଉଛି। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି, ତଥାପି ସେମାନଙ୍କର ମୋ ବନ୍ଧୁବାନ୍ଧବ ଘରକୁ ଗଲି, ନିଜେ ଆଖିରେ ଦେଖିଲି ସେମାନେ ପ୍ରକୃତରେ ଉପକୃତ ହୋଇଛନ୍ତି। ମୋତେ ପ୍ରେରଣା କଲେ କି ଯାଅ ସେଇଠିକି। ମୋ ଫ୍ୟାମିଲି ବି ବିଶ୍ୱାସ କରନ୍ତି, ଗୋଟେ ଇଞ୍ଜେକ୍ସନରେ କ'ଣ ଭଲ ହେଇଯିବ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ମୁଁ ନିଜେ ଆଣିଲି ମୋ ଭଉଣୀକି, ତାଙ୍କର ମୁଁ ଫୋନ୍ କରିଥିଲି ତାଙ୍କ ନମ୍ବରରେ, ସିଏ ମୋତେ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ। ମୁଁ ତଥାପି ମୋ ଘର ପରିବାର ଯିଏ ଥିଲେ କହିଲେ ହଉ ଯାଅ, କହୁଛନ୍ତି ଏତେ ଇଞ୍ଜେକ୍ସନ୍ ଦିଅନ୍ତୁ, ଦେଖିବା କ'ଣ ହେଉଛି। ଆମେ ଏତେ ଜାଗା ଦେଇକି ରହିଲୁ, ଫେଲୁଅର୍ ହେଲୁ, ଏଇଠି ଆମେ ବିଶ୍ୱାସ କରୁଛୁ ଜଗନ୍ନାଥ ମୁଣ୍ଡିଆଟା ମାରନ୍ତୁ, ଇଞ୍ଜେକ୍ସନ୍ ଦିଅନ୍ତୁ, ମୋ ଦୃଢ଼ ବିଶ୍ୱାସ ଭଲ ହେଇଯିବ। ସେଇ ଇଏରେ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି।
ଆମର ଏଇ ସକ୍ସେସ ଅନୁଷ୍ଠାନ ତରଫରୁ ଆଜିକି 21 ବର୍ଷ ହେଲାଣି ଏଇ ଅର୍ଶ ଓ ମଳକଣ୍ଟକ କ୍ୟାମ୍ପ ଚାଲି ଆସିଅଛି। ଏଠି ଗୋଟେ ଆମର ଆୟୁର୍ବେଦିକ ଇଞ୍ଜେକ୍ସନ୍ ଦିଆଯାଉଛି। ଏଇ ଇଞ୍ଜେକ୍ସନଟା ଆୟୁର୍ବେଦିକ ଇଞ୍ଜେକ୍ସନ୍ ହୋଇଥିବାରୁ ଏତେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନାହିଁ। ଗୋଟିଏ ଇଞ୍ଜେକ୍ସନ୍ ହେଲେ ରୋଗରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରୁଛନ୍ତି। ହଜାର ହଜାର ରୋଗୀ ଏଥିରୁ ଉପକୃତ ହେଲେଣି। ଏଠିକି ଆସିଥିବା ସମସ୍ତ ରୋଗୀମାନେ ସେମାନେ ବିଭିନ୍ନ ରେଫରେନ୍ସରୁ ଯେଉଁମାନେ ଭଲ ହୋଇଛନ୍ତି, ସେମାନେ କହିବାରୁ ସେମାନେ ଆସୁଛନ୍ତି। ସେଥିପାଇଁ ଏ ରୋଗରେ ପୀଡ଼ିତ ଥିବା ଯେକୌଣସି ଆମର ରୋଗୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ଏଇ ମେସେଜ୍ ପାଇବା କ୍ଷଣି ସେମାନେ ଆସି ଏଠି ଟ୍ରିଟମେଣ୍ଟ ହେଇ ନିଜେ ଏଇଟା ଭଲ ହେଇଯାଆନ୍ତୁ ବୋଲି ଆମେ ଅନୁରୋଧ ବି କରୁଛୁ।
ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ପୂର୍ବରୁ ଏହି ଚିକିତ୍ସା ବର୍ଷକୁ 3 ଥର ଆୟୋଜନ ହେଉଥିଲା। ତେବେ ରୋଗୀଙ୍କ ଅନୁରୋଧ କ୍ରମେ ଏହାକୁ ଏବେ ବର୍ଷକୁ 4 ଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି। ସେପଟେ ଅନେକ ରୋଗୀ ଏହି ରୋଗରୁ ଉପଶମ ପାଉଥିବାରୁ ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ଚିକିତ୍ସାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଡାକ୍ତର ଅରବିନ୍ଦ ତିୱାରୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ଆସି ଏଭଳି ସେବା କରିବାର ସୁଯୋଗ ମିଳିଥାଏ ବୋଲି ସେ କହିଛନ୍ତି।
आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होके जाते हैं।
कॉज क्या है, मतलब ये जो
देखिए, अर्श का कॉज मेन कब्ज है, खाना पीना है और पानी का कम मात्रा में ग्रहण करना है। तो अगर आदमी कब्ज, अगर पेट साफ रहेगा, खाना पीना टाइम पे लेगा और पानी की मात्रा सफिशिएंट रखेगा, तो कभी दोबारा मतलब होता नहीं है जल्दी से।
इस बार 2 दिन कैंप हुआ तो कैसा लग रहा है?
अच्छा है, बहुत अच्छा लगा मेरे को, रिस्पांस बहुत अच्छा मिला। मैं लोगों का बहुत बहुत धन्यवाद बोलता हूँ जो इतना अच्छा रिस्पांस मेरे को दे रहे हैं। और मुझे जगन्नाथ जी का आशीर्वाद है जो मेरे को अपना आशीर्वाद दे के मेरे को यहाँ पे एक दिन की जगह 2 दिन बुला रहे हैं।
ମୁଁ ବହୁତ ଆଡ଼ୁ ବହୁତ ଟ୍ରିଟମେଣ୍ଟ କଲି, କିନ୍ତୁ ଏଇଟା ମୁଁ ଏମିତି ଶୁଣିଲି ମିଡ଼ିଆ ମାଧ୍ୟମରେ ଏଠି ଗୋଟେ କ୍ୟାମ୍ପ ଚାଲିଛି ବୋଲି। ତାପରେ ମୁଁ ପ୍ରଥମେ ଏଠୁ ଇଞ୍ଜେକ୍ସନ୍ ନେଇଥିଲି। ମୁଁ ଆଜି ଆସିଥିଲି ଚେକଅପ୍ କରିବା ପାଇଁ, ଯେ ଡକ୍ଟର କହିଲେ ତୁମେ ସବୁ କ୍ୟୁର୍ ହେଇଯାଇଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି ବୋଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏଇଭଳିଆ ରୋଗରେ ପୀଡ଼ିତ ହେଇକି କଷ୍ଟ ଭୋଗୁଛନ୍ତି, ସେମାନେ ଏଠିକୁ ଆସନ୍ତୁ, ଥରେ ଆସନ୍ତୁ ଆଉ ସୁବିଧା ନିଅନ୍ତୁ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ ଆଜକୁ ଦୀର୍ଘ 21 ବର୍ଷ ଧରି ଏ ଚିକିତ୍ସା ଶିବିର ଆୟୋଜିତ କରିଆସୁଛି। ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି। ଚଳିତ ଥର ଆୟୋଜିତ ଏହି ଦୁଇଦିନିଆ ଶିବିରରେ ଦେଶ ବାହାରୁ ମଧ୍ୟ ରୋଗୀ ଆସିଥିବା ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।